ଦିନେ ଲୋକଙ୍କ ରୋଗ ଭଲ କରୁଥିଲେ ନେପାଳ ବାବା। ମନ୍ଦରଗିରି ପର୍ବତରେ ଥିବା ଚେରମୂଳି ଲୋକଙ୍କୁ ଦେଉଥିଲେ। ମନ୍ଦରଗିରିର ଔଷଧୀୟ ବୃକ୍ଷ ପାଲଟିଥିଲା ସଞ୍ଜୀବନୀ, ଯାହାଫଳରେ ଚର୍ଚ୍ଚାକୁ ଆସିଥିଲା ଅନୁଗୁଳର ମନ୍ଦରଗିରି ପର୍ବତ। ଏଠାକୁ ଖାଲି ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ଛୁଟୁଥିଲା ରୋଗୀଙ୍କ ସୁଅ। ସମସ୍ତେ ଆସି ନେପାଳ ବାବାଙ୍କଠାରୁ ଔଷଧ ନେଇ ଦୁରାରୋଗରୁ ମୁକ୍ତି ପାଉଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କିଏ ଏହି ନେପାଳୀ ବାବା? ଶୁଣନ୍ତୁ କ'ଣ କହୁଛନ୍ତି ଏ ମଉସା।
ଦିନେ ଏହି ଔଷଧୀୟ ବୃକ୍ଷର ସଂଗ୍ରହ କରି ଲୋକମାନଙ୍କୁ ଦେଇ ଲୋକଙ୍କ ରୋଗ ଭଲ କରୁଥିଲେ ନେପାଳୀ ବାବା। ହେଲେ ଆଜି ଏ ପାହାଡ଼ରେ ଥିବା ଔଷଧୀୟ ବୃକ୍ଷ ଅସୁରକ୍ଷିତ, ଯେଉଁଥିପାଇଁ ଲୋକମାନେ ଦାବି କରୁଛନ୍ତି ଯଦି ଏହାର ସଂରକ୍ଷଣ ନ କରାଯାଏ ଦିନେ ସମ୍ପୂର୍ଣ୍ଣ ଲୋପ ପାଇଯିବ ମନ୍ଦରଗିରିରେ ଥିବା ଏସବୁ ଔଷଧୀୟ ବୃକ୍ଷ। ତେଣୁ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେଇ ଯଦି ଏହାର ସୁରକ୍ଷା କରନ୍ତେ, ନେପାଳ ବାବାଙ୍କ ପରି ପୁଣି ଥରେ ଲୋକଙ୍କ କାମରେ ଲାଗିପାରନ୍ତା ମନ୍ଦରଗିରିର ସମସ୍ତ ବୃକ୍ଷ।
ସେ ବାବା ପ୍ରଥମରେ ତାକୁ 11 ବର୍ଷ ବୟସ ହେଇଥିଲା। ଆମର ସେ ପଞ୍ଚାୟତରେ ଗୋଟିଏ ବାବାଜୀ ବନ୍ଧ ବୋଲି ଅଛି ପାଖରେ, ସେଇଠି ସେ ଓସ୍ତ ଗଛ ମୂଳେ ଶୋଇଥିଲେ। ତାଙ୍କୁ ଜ୍ୱର ହେଉଥାଏ ନେପାଳ ବାବାଙ୍କୁ। ଏହି ସମୟରେ ଜଣେ ସାଧୁ ଆସିଲେ। ଯାହା ଆସିଲେ ସେ ଛାଇରେ 10-15 ଫୁଟ ଦୂରତାରେ ସେ ବସିଲେ। ତାକୁ ଡାକିଲେ, କହିଲେ ବାପା ଆସେ, ମୋତେ ଜ୍ୱର ହେଉଛି, ଟିକେ ମୋ ଦେହ ସୁଆଁଳି ଦେ। କହିଲା ବାପା ମୋତେ ଜ୍ୱର ହେଉଛି ବାବା, ମୁଁ ଯାଇପାରିବିନି। କହିଲେ ନାଇଁ ଆସେ, ଭଲ ହେଇଯିବ, ତୁ ଆସେ। ଯେତେବେଳେ ସେ ଆସିଲେ, ତାଙ୍କ ପାଖକୁ ଆସିଲେ, ବାବା ତାଙ୍କ ଦେହ ସୁଆଁଳି ଦେଲେ, ପୁରା ଆରୋଗ୍ୟ ହେଇଗଲେ। ଭବାନୀଙ୍କ ଦେହ ଆରୋଗ୍ୟ ହେଇଗଲା। ତାପରେ ବସି ଦୁଇପଟ କଥା ହେଲେ। ତାପରେ ମେଣ୍ଢି ଦୁଇଟା ବାଟକୁ ଟିକେ ଗଲେ ଭାରି, 20-30 ଫୁଟ ଅଧିକାକୁ ଗଲେ ଭାରି। ବାବା ସେଠୁ କହିଲେ ଏ ମେଣ୍ଢି ଗଲେ ଭାରି, ଯା ବୁଲେଇ ଆଣିବ। ଏଠୁ ସେ ହେଇଯାକେ 20-30 ଫୁଟ ଯାକେ ଯାଇଛି। ଯେତେବେଳେ ପଛକୁ ଅନେଇକି ଦେଖିଦେଲା, ବାବା ନାହିଁ, ମଣିଷ ନାହିଁ, କେହି ନାହିଁ, ନାହିଁ ଆଉ।
ସେ ସାଧୁ ଆଉ ନାହାନ୍ତି, ଆଜ୍ଞା।
ସେଠୁ ତାର ଗୋଟେ ସମ୍ପୂର୍ଣ୍ଣ ଗୋଟେ ବିଶ୍ୱାସ ହେଇଗଲା। ଆଉ ସେ କେମିତି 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 ସେ ତାକୁ ପାହାଡ଼ ଉପରକୁ ନେଇକି ଗଛ ଫୁଟ ଚିହ୍ନେଇଲେ, ସେଟା ଆମେ ଆଉ କହିପାରିବୁ ନାହିଁ, କାହିଁକି ସେ ପ୍ରଭୁଙ୍କର ଗୋଟେ ଶକ୍ତି ହେଇଗଲା। ତାପରେ ସେଠୁ ତାକୁ କହିଲେ ଯେ ବାପା ଦେଖେ, ସୋମବାର ମଙ୍ଗଳବାର ତିନିବାର ଔଷଧ ଦେବୁ,
ସୋମବାର ମଙ୍ଗଳବାର ଆଉ କୋଉ ବାର?
ବୁଧବାର, ଏଇ ତିନିବାର ଔଷଧ ଦେବୁ, ତେଣୁ 21 ଦିନ ନିରାମିଷ ରହିବାକୁ ପଡ଼ିବ। ଆଉ ଯିଏ ବିଶ୍ୱାସ କରେ ନିଶ୍ଚୟ ସେ ଭଲ ହେବ। ପ୍ରତ୍ୟକ୍ଷରେ ମଧ୍ୟ ଆଜି ସୁଦ୍ଧା ବି ଅଛି, ଯିଏ ବିଶ୍ୱାସ କରି ଆଜି ବି ଭଲ ହେଉଛି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ 1939 ମସିହାରେ ରନ୍ତଲେଇ ଗାଁରେ ଜନ୍ମ ନେପାଳ ଚନ୍ଦ୍ର ସାହୁ। 11 ବର୍ଷ ବୟସରେ ସେ ଗାଁ ଲୋକଙ୍କ ସହ ମଇଁଷି ଚରାଉଥିଲେ। ଦିନେ ହଠାତ୍ ଜଣେ ସାଧୁଙ୍କର ଆବିର୍ଭାବ ହୁଏ। ସାଧୁ ନେପାଳଙ୍କୁ କୁହନ୍ତି, ମୁଁ ବହୁତ ଥକି ଯାଇଛି, ମୋ ଗୋଡ଼ ହାତ ଟିକେ ମୋଡ଼ି ଦିଅ। ଏକ ଗଛ ମୂଳେ ଶୋଇଥିବା ନେପାଳ କହିଲେ, ମୋତେ ଜ୍ୱର ଆଉ ମୁଁ ଛୋଟ ପିଲା, ମୋଡ଼ାଘସା କରିପାରିବିନି। ବାବା କହିଲେ, ମୋର ସେବା କଲେ ମୁଁ ତୁମ ଜ୍ୱର ଭଲ କରିଦେବି କହି ନେପାଳଙ୍କୁ ପାଖରେ ଥିବା ମନ୍ଦରଗିରି ପାହାଡ଼କୁ ନେଇଗଲେ। ବାବା ସେଠାରେ କିଛି ଗଛର ପତ୍ର ନେପାଳଙ୍କୁ ଖାଇବାକୁ ଦେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିଥିଲେ ନେପାଳ। ମନ୍ଦରଗିରିରେ ବାବା ନେପାଳଙ୍କୁ କିଛି ଔଷଧୀୟ ବୃକ୍ଷ ଚିହ୍ନାଇ କହିଥିଲେ ଯେ କୌଣସି ପ୍ରକାର ରୋଗ ହେଉ, ଯଦି ଏହିସବୁ ବୃକ୍ଷର ଡାଳ, ଚେର ଓ ପତ୍ରକୁ ରୋଗୀକୁ ଦେବ ଆଉ ସେ ବିଶ୍ୱାସର ସହ ପାନ କରିବେ, ତେବେ ସେ ନିଶ୍ଚୟ ଆରୋଗ୍ୟ ଲାଭ କରିବେ। ଏହାପରେ ବାବା ସେଠାରୁ ଉଭାନ ହୋଇଯାଇଥିଲେ ବୋଲି ଲୋକକଥା ରହିଛି। ଆଉ ସେଇ ଦିନଠୁ ନେପାଳ ଚନ୍ଦ୍ର ସାହୁ ପାଲଟିଗଲେ ନେପାଳ ବାବା। ତେବେ ଅଖାଦ୍ୟ ଖାଇବା ଦ୍ୱାରା ହଇଜାରେ ଆକ୍ରାନ୍ତ ହୋଇ ବହୁ ଲୋକ ପ୍ରାଣ ହରାଇବାରୁ ସରକାର ବନ୍ଦ କରିଦେଲେ ନେପାଳ ବାବାଙ୍କ ଚିକିତ୍ସା। ଆଉ ଇଏ ହେଉଛି ଅନୁଗୁଳ ସମ୍ବଲପୁରକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ। ରାଜପଥ କଡ଼ରେ ଥିବା ରନ୍ତଲେଇ ଗାଁ ନିକଟରେ ରହିଛି ନେପାଳ ବାବାଙ୍କ ବଡ଼ ସମାଧି। ନେପାଳ ବାବାଙ୍କ ପରିବାର କହିଲେ ବାପା, ମା, ତିନି ପୁଅ। ନେପାଳ ସବୁଠାରୁ ସାନ। ଏବେ ତାଙ୍କ ବାପା ମା ଆରପାରିକୁ ଚାଲିଗଲେଣି। ଭାଇମାନେ କିଏ କୁଆଡ଼େ ରହୁଛନ୍ତି। ହେଲେ ନେପାଳ ବାବାଙ୍କ ପୁତୁରା କୈବଲ୍ୟ ସାହୁ ଦାଦାଙ୍କର ସେହି ସ୍ମୃତିକୁ ସାଇତି ରଖିଛନ୍ତି।
ଯଦି ସରକାର ଆଜି ଏଇ ମନ୍ଦରଗିରି ପାହାଡ଼ ଅବହେଳିତ ହୋଇକରି ପଡ଼ି ରହିଛି, ଏଥିରେ ସେଇ ବୃକ୍ଷ, ସେଇ ଔଷଧୀୟ ବୃକ୍ଷ, ସେଇ ଗୁଳ୍ମ ଜାତୀୟ ସବୁ ପ୍ରକାର ଆଜି ବି ମଧ୍ୟ ଭରିକି ରହିଛି, କିନ୍ତୁ ସରକାରଙ୍କର ଟିକେ ଦୃଷ୍ଟିରୁ ଟିକେ ଦୂରେଇ ଯାଇଛି। ଆଜି ବି ଯଦି ସରକାର ଏହାକୁ ପ୍ରପର ଯଦି ଆସିକି ଚିହ୍ନଟ କରିବେ ଔଷଧୀୟ ବୃକ୍ଷକୁ, କୌଣସି ଗୋଟିଏ ଆୟୁର୍ବେଦିକର ରିସର୍ଚ୍ଚ ସେଣ୍ଟରଟିଏ ଖୋଲିବେ ଏଠି, ତାହେଲେ ମୁଁ ଭାବୁଛି ଯେ ନିଶ୍ଚିତ ଲୋକ ଗୁଡ଼ିଏ ପୁଣି ସେ ଯେମିତି ନେପାଳ ବାବା ବିଭିନ୍ନ ଲୋକମାନଙ୍କୁ ଭଲ କରୁଥିଲେ ଔଷଧ ଦେଇକି, ଆଜି ମଧ୍ୟ ତାହା ହେଇପାରିବ। ସରକାରଙ୍କୁ ଏଣୁକରି ମୋର ପୂର୍ଣ୍ଣ ଅନୁରୋଧ ଯେ ଆପଣ ଏଠି ଏହାର ପ୍ରକୃତିକି ବଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ ଏବଂ ଔଷଧୀୟ ବୃକ୍ଷ ଚିହ୍ନଟ ପାଇଁ ବ୍ୟବସ୍ଥା କରନ୍ତୁ। ଏହା କଲେ ସମଗ୍ର ମାନବ ସମାଜର କଲ୍ୟାଣ ହେବ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ମୁଁ ମଧ୍ୟ ଶୁଣିଛି, କିନ୍ତୁ ପର୍ଯ୍ୟଟନ ସ୍ଥଳୀଟିଏ ମାନ୍ୟତା ପାଇସାରିଲା ପରେ ସେଠି ସରକାରଙ୍କର ଅନେକ ଗୁଡ଼ିଏ କାମ ମଧ୍ୟ ହୋଇଥାଏ, ଯେଉଁଟାକି ଆପଣ ନିଜେ ଦେଖିପାରୁଥିବେ ଏଠି କିଛି ହେଇନି। ଯେଉଁଟା ଆପଣ ଦେଖୁଛନ୍ତି ରାସ୍ତାଟା ହେଇଛି, ସେଇଟା ସ୍ଥାନୀୟ ବିଧାୟକଙ୍କର ଏବେର ତାଙ୍କର ଯେଉଁ ଲୋକମାନଙ୍କ ପାଇଁ କାମ କରିବାର ମନୋବୃତ୍ତି ପାଇଁ ଏଇଟା ସମ୍ଭବ ହେଇଛି। କିନ୍ତୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆଜି କୌଣସି ପ୍ରକାର ବିକାଶ ଏଠି କରାଯାଇନି, ସେଭଳିଆ କୌଣସି ପ୍ରକାର ବ୍ୟବସ୍ଥା ଏଠି ହେଇନି।
ଏହି ମନ୍ଦରଗିରି ପାହାଡ଼ରେ ଥିବା ଔଷଧୀୟ ବୃକ୍ଷର ଡାଳ, ପତ୍ର ଓ ଚେର ଦିନେ ଲୋକଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା। ଦିନେ ମନ୍ଦରଗିରି ଔଷଧୀୟ ବୃକ୍ଷ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ଲୋକଙ୍କର ଏବେ ବି ବିଶ୍ୱାସ ରହିଛି, ଗୋରୁ ଗାଈ କିମ୍ବା ମଣିଷମାନଙ୍କ ଦେହ ଖରାପ ହେଲେ ପାହାଡ଼ରୁ ବିଭିନ୍ନ ଗଛର ଡାଳ ପତ୍ର ସଂଗ୍ରହ କରି ଗାଁକୁ ନେଇ ତାର ଧୂଆଁ ଦେଲେ ବହୁ ରୋଗ ଭଲ ହୋଇଥାଏ। ହେଲେ ମନ୍ଦରଗିରି ଔଷଧୀୟ ବୃକ୍ଷକୁ ନେଇ ଯେଉଁ ମାତ୍ରାରେ ଗବେଷଣା ହେବା କଥା ତାହା ହୋଇନାହିଁ ବୋଲି କହିଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶାନ୍ତନୁ ସର। ଏଠାରେ ଏକ ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟରର ଆବଶ୍ୟକତା ଥିବା ସେ କହିଛନ୍ତି।
ଆମେ ବି ଶୁଣିଛୁ, ଆମେ ବି ପଢ଼ିଛୁ ଯେ ସେ ନେପାଳୀ ବାବା ଛୋଟ ପିଲା, ସେ ମନ୍ଦରଗିରିରୁ ଔଷଧ ସଂଗ୍ରହ କରି ଚେରମୂଳି ସଂଗ୍ରହ କରି ଲୋକମାନଙ୍କୁ ଦେଉଥିଲେ ଏବଂ ଲୋକମାନେ ନିଶ୍ଚୟ ଉପକୃତ ହେଇଥିବେ। ଉପକୃତ ନ ହେଇଥିଲେ ଏତେ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆସିନଥାନ୍ତେ। କେବଳ ଅନୁଗୁଳ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆକୃଷ୍ଟ ହେଇକି ଆସୁଥିଲେ। ଏତେ ଲୋକ ହେଲେ ଯେ ଲୋକମାନେ ପାଣି ପିଇବାକୁ ପାଇଲେନି ଆଉ ସେଠି ହଇଜା ବ୍ୟାପିଲା, ସେ ଅନ୍ୟ ଏକ ପ୍ରସଙ୍ଗ। କିନ୍ତୁ ଆମର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ମନ୍ଦରଗିରିକି ଆମେ ଜାଣିଛନ୍ତି ଗୋଟେ ବାୟୋଡାଇଭର୍ସିଟି, ଗୋଟେ ବିଭିନ୍ନ ପ୍ରକାରର ପ୍ରଜାତିର ବୃକ୍ଷ, ବିଶେଷ କରି ଔଷଧୀୟ ବୃକ୍ଷ, ଚେରଲତା, ଗୁଳ୍ମ ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଥିଲା। ଏବେ ମଧ୍ୟ ଲୋକମାନେ ଗୋରୁ ଗାଈଙ୍କ ଦେହ ଖରାପ ହେଲେ ସେଠୁ ନିର୍ଦ୍ଦିଷ୍ଟ ପତ୍ର ନେଇକରି ତାର ଗୋରୁ ଗାଈଙ୍କ ଚିକିତ୍ସା ପାଇଁ ବ୍ୟବହାର କରୁଛନ୍ତି। ଯେଉଁ ମାତ୍ରାରେ ତା ଉପରେ ଗବେଷଣା ହେବା କଥା, କାହିଁକିନା ଆମର କାମ ହେଉଛି ଯେଉଁଟା ଆମର ପ୍ରାଚୀନ ସଂସ୍କୃତି ଥିଲା, ଯେଉଁ ଔଷଧୀୟ ଯେଉଁ ଚିକିତ୍ସା ଥିଲା, ବିଜ୍ଞାନ ଥିଲା, ତାକୁ ବିକଶିତ କରିବା, ବିଶେଷ କରି ଆୟୁର୍ବେଦିକ ଉପରେ। କାହିଁକିନା ଆୟୁର୍ବେଦ ଆଜିକାଲି ଯାହା କୁହାହେଉଛି ଇଣ୍ଡିଆନ୍ ନଲେଜ ସିଷ୍ଟମ୍। ତେଣୁ ଆମର ନୂଆ ଶିକ୍ଷାନୀତି 2020ରେ ଏହାକୁ ବହୁତ ଗୁରୁତ୍ୱ ଦିଆହେଇଛି। ଇଣ୍ଡିଆନ୍ ନଲେଜ ସିଷ୍ଟମ୍, IKS ବୋଲି ତାକୁ କହୁଛନ୍ତି। ତା ଭିତରୁ ଗୋଟେ ବଡ଼ ହେଉଛି ଆୟୁର୍ବେଦ ଏବଂ ଆମର ଯେଉଁ ଚେରମୂଳି ଚିକିତ୍ସା ଥିଲା ତା ଉପରେ ଯଥେଷ୍ଟ ଗବେଷଣା ହେବା ଦରକାର। ଯଦି ସେଇଠି ଗବେଷଣା ହେଇପାରନ୍ତା ଏବଂ ସେଇଠି ଗୋଟେ ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର ହେଇପାରନ୍ତା, ଗୋଟେ ବଟନିକ ଯେଉଁ ଅଛନ୍ତି, ବଟାନିଷ୍ଟ ଅଛନ୍ତି, ଉଦ୍ଭିଦ ବିଜ୍ଞାନୀ, ବିଭିନ୍ନ ବୃକ୍ଷଲତାର ଔଷଧୀୟ ଗୁଣକୁ ଆବିଷ୍କାର କରନ୍ତେ ଏବଂ ଏଇଠି ପିଲାମାନେ ଉପକୃତ ହୁଅନ୍ତେ, ଲୋକମାନେ ଉପକୃତ ହୁଅନ୍ତେ ଏବଂ ଚିକିତ୍ସା ବିଜ୍ଞାନ ମଧ୍ୟ ଉପକୃତ ହୁଅନ୍ତା।
ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।